ମୋ ନାଁ ହେଉଛି ଶ୍ରାବଣୀ କିନ୍ନର, ନବଜୀବନ କିନ୍ନର ସଂଘର ଅଧ୍ୟକ୍ଷ। ନିହାତି ଭାବରେ ସମସ୍ତେ ଜାଣିଛନ୍ତି ଆମର କିନ୍ନରମାନଙ୍କର ଯେଉଁ ଦୁଃଖ, ଯେଉଁ ଘରୁ ବାହାର କରିଦେବା, ଆସିକି ଗୋଟେ ନୂଆ ଲାଇଫ୍ ବଞ୍ଚିବା ବହୁତ କଷ୍ଟକର। ଲୋକମାନଙ୍କ ଘୃଣା ଭାବ, ଲୋକମାନଙ୍କ ଛି ଛାକର, ଲୋକମାନଙ୍କ ଟାଇ ଟାପୁରା ନେଇକି ବଞ୍ଚିବା ବହୁତ କଷ୍ଟକର। ତ ସେଥିପାଇଁ ଆମେ ଗୋଟେ ବହୁଚରା ମାତାଙ୍କୁ, ଆମର ଯେ ଇଷ୍ଟଦେବୀ, ଅର୍ଦ୍ଧନାରୀମାନଙ୍କର ଇଷ୍ଟଦେବୀ, ଆମେ ତାଙ୍କୁ ମାନସିକ କରିଥାଉ, ହେ ମାତା, ଆମର ସବୁ ଦୁଃଖ ଦୂର କର, ଆମେ ବର୍ଷକୁ ଥରେ ତୁମର ପୂଜା ଅର୍ଚ୍ଚନା କରିବୁ। ଆଉ ଏଇ ପୂଜା ଅର୍ଚ୍ଚନାରେ ମେନ୍ ହେଉଛି ତ ରାତି 12ଟାରୁ ହୁଏ, ଯାହାକି କୌଣସି ପୁରୁଷ ନାରୀ ଦେଖନ୍ତି ନାହିଁ। ମେନ୍ ହେଉଛି ଏଥିରେ ଆମର ହଳଦୀ, ଲିମ୍ବ ପତର, କଉଡ଼ି, ଗୁଆ ଆଉ ବିଭିନ୍ନ ପ୍ରକାର ଫଳମୂଳ ମିଠାରେ ଆମେ ମାଆଙ୍କୁ ରାତି ଅଧରାତିରେ ଆମେ ଆରାଧନା କରିଥାଉ। ଆମେ ତ ଆମର ଇଷ୍ଟଦେବୀ ହେଉଛନ୍ତି ବହୁଚରା ମାତା, ତ ଆମେ ତାଙ୍କୁ ପୂଜା କରୁ। ତ ଏଇ ପୂଜାରେ ବହୁତ କିଛି ବିଧି ଅଛି, ଆମେ ତାହାକୁ ପାଳନ କରୁ। ତ ସେଥିପାଇଁ ପୂଜା ସରିଲା ପରେ ବହୁତ କିଛି ସାଧାରଣ ଲୋକମାନେ ଆସିକି ମାଆଙ୍କଠୁ ବି ଆଶୀର୍ବାଦ ନେଇକି ଯାଆନ୍ତି। ନିହାତି ଭାବରେ ସମାଜକୁ ମୁଁ ଏଇ ମେସେଜ୍ ଦେବି, ଆମେ ବି ମଣିଷ, ଆମ ଦେହରେ ବି ରକ୍ତ ମାଂସ ଅଛି, ଆମର ବି ହୃଦୟ ଅଛି, ମନ ଅଛି। ଆମ ଦେହରୁ ରକ୍ତ ଯାଇକି ଅଲଗା କାହାର ଜୀବନ ବଞ୍ଚି ପାରୁଛି। ନିହାତି ଭାବରେ ଯେକୌଣସି ଘରେ କିନ୍ନର ଜନ୍ମ ହେଉଛି, ତାଙ୍କୁ ଘୃଣା ଭାବ କରନ୍ତୁନି। ଯେକୌଣସି ସାହିରେ ବି ଜନ୍ମ ହେଉଛି, ଯେକୌଣସି ଜାଗାକୁ କିନ୍ନରମାନେ ଯାଉଛନ୍ତି, ତାଙ୍କୁ ଦେଖି ଟାଇ ଟାପୁରା କରନ୍ତୁ ନାହିଁ। ଆଉ ତୁମର ଏଇଟା ସମସ୍ତଙ୍କ ପାଖରୁ ଅନୁରୋଧ ରହିବ। ଆପଣମାନେ ସମସ୍ତେ ଭଲ ପାଇବା ଦେଲେ ନିହାତି ଭାବରେ ଗୋଟେ କିନ୍ନର ମୁଖ୍ୟ ସ୍ରୋତରେ ସାମିଲ ହେଇପାରିବ।